କିଛି ନା, ଯାହା ହେଇଛି ଭଗବାନଙ୍କ ଇଚ୍ଛାରେ ହେଇଛି, ସବୁ ଠିକ ହେଇଛି।
କୋଣାର୍କ ପାର୍ଟି ପାଇଁ ଏଇଟା ଶେଷ ଭିଡ଼ିଓ। ଆଉ ପାଇବେନି ନଳିନୀ ମିଟୁନାକୁ ଏକାଠି କି ଆଉ ପାଇବେନି ରତି ମିଟୁନାକୁ କୋଣାର୍କରେ। ପୁଣି କେବେ କୋଉଠି ଦେଖାହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁମେ ଯିବ କେତେବେଳେ, ପାଟି ପଇଲେ ଦେଖା ସାକ୍ଷାତ ହବା ଆଉ ହେଲା। ଆଉ କହିଦେବୁ ଛୁଆଙ୍କୁ ସବୁ ହେଲା। ମୁଁ ଜାଣି ଶୁଣି କହିନି ରାତିରେ, ଆଉ ଛୁଆଙ୍କୁ ସବୁ କହିଦେବୁ ଆଉ ହେଲା।
ସେମାନେ ଭାବୁଛନ୍ତି ତମେ ଆର କ୍ୟାମ୍ପ ଯିବ ନା?
ହଁ, ସମସ୍ତେ ଜାଣିଛନ୍ତି ମୁଁ ଯିବି ଆର କ୍ୟାମ୍ପକୁ, କାରଣ ଆର କ୍ୟାମ୍ପ ଡିକ୍ଲାର ହେଇ 3 ଦିନ ହବ ବୋଲି ମୁଁ ଯିବିନି, ସେଇଥିପାଇଁ ମୁଁ ପଳେଇ ଆଇଲି। ଯା ଯା, ପୁଣି ଦେଖା ହବ। ହଁ ରେ ବାପା।
ଯାଅ ଯାଅ, ହଁ, ଠିକ ଅଛି, ଠିକ ଅଛି, ଚାଲ ଚାଲ, ହଁ।
ଆମର ଏଠି ତ କାହା ସହିତ ଆମର ମାନ ଅଭିମାନ ନାହିଁ।
ନା।
ଏତେ ବର୍ଷ ରହିଲା ଭିତରେ କାହାରି ସହିତ ମାନ ଅଭିମାନ ନାହିଁ। ଏଇ ବର୍ଷ ହେଇଛି ମାନ ଅଭିମାନ।
ଏଇ ବର୍ଷ ହେଇଛି।
ହେଇଛି ନୁହଁ, କରେଇ ଦିଆଯାଇଛି।
କରେଇ ଦେଲେ। କରେଇ ଦେଲେ ସେମିତି।
ମାନ ଅଭିମାନ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ଆଜି ଏଇଟା ଶେଷ ଭିଡ଼ିଓ।
ଭିଡ଼ିଓ ପଡ଼ିପାରୁନି ଏଇଥିପାଇଁ, ଆମେ ଯାତ୍ରାକୁ ଟିକେ କମ୍ ଆସୁଛେ। ଆଗରୁ ପାର୍ଟିରେ ରହୁଥିଲେ, ଟିକେ ଅଧିକା ଭିଡ଼ିଓ ହଉଥିଲା। ଆଉ ସେପଟେ ବି ରହିଲେ ଭିଡ଼ିଓ ହେଇପାରନ୍ତା, ପକଉନେ ଆଉ ପକେଇବା ଆଉ ୟା ପରେ।
କାମରେ ବ୍ୟସ୍ତ ପୁରା ଆଉ।
ହଁ, ଟିକେ ଘର କାମ ଜୋରରେ ରହିଯାଇଛି, ତେଣୁ ଯେମିତି ହେଲେ ତାକୁ ଆମେ ଆଖଡ଼ା ପୂର୍ବରୁ ଘର କାମକୁ ତୁରନ୍ତ ସାରିବାର ଅଛି। ସେଇ ଅନୁସାରେ ଘର କାମ ଚାଲିଛି। ସରିଲା ଭଳିଆ ତଥାପି ଲାଗୁନାହିଁ। ଜୀବନର କାମ ସରିବନି କେବେ ବି।
ସେ ଯାହା ବି ହଉ, ଆଜି ତ ଗୋଟେ ଭିଡ଼ିଓ ପକେଇବା। ତେଣୁ ଆଜିର ଭିଡ଼ିଓ କିଛି ଆମକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଦୁଃଖ ଦେଇପାରେ, ଆଉ କିଛି ଦର୍ଶକମାନେ ଖୁସି ବି ହେଇପାରନ୍ତି।
ନିଶ୍ଚିତ।
ତେଣୁ
ବିରୋଧୀ ନ ରହିଲେ ସଂସ୍ଥା ଚାଲିବ।
ଏଇ ବବଲୁ ସୋନା, ବାଏ ବାଏ।
ବାଏ ବାଏ, ଚାଲୁ।
ଚାଲୁ।
ନା, ଆଉ ହବନି।
ଆଉ ନାହିଁ, ଆଉ ନାହିଁ।
ଆମ ପାଇଁ ଏଇଟା ଲାଷ୍ଟ କ୍ୟାମ୍ପ।
ଏଇଟା ଲାଷ୍ଟ। ହଉ, ଏଇଠି ରଖ, ସାଇଡ୍ କର ଟିକେ, ଛୁଆଙ୍କ ସହିତ ଟିକେ ଦେଖା ହେଇଯିବା। ଆଗକୁ ହେଇଛି ତାର କ୍ୟାମ୍ପରେ ହବନି, ମୁଁ 12 ତାରିଖରେ ପଳେଇବି। ହଁ ହଉ, ଦେଖା ତ ହବ ନିଶ୍ଚିନ୍ତ। ଏଇଟା ଥିଲା ଆମ ପାଇଁ ମାନେ ଶେଷ କ୍ୟାମ୍ପ। ଏମାନେ କେହି ଜାଣିନାହାନ୍ତି ଶେଷ କ୍ୟାମ୍ପ ମାନେ। ବର୍ତ୍ତମାନ ଆମର ପାର୍ଟି ପଡ଼ିଥିଲା କୋଉଠି? ବାଲଚନ୍ଦ୍ରପୁର। ବାଲଚନ୍ଦ୍ରପୁରରେ ପାର୍ଟି ପଡ଼ିଥିଲା। କହୁଥିଲେ ଏଠି 3 ଦିନ କରିବେ ବୋଲି ସେଇ ନାଟକ, କିନ୍ତୁ କ'ଣ ହେଲା କେଜାଣି, 2 ଦିନ କଲେ ଆଉ ଗୋଟେ ଦିନ ନାଟକ ଚେଞ୍ଜ କରିଦେଲେ ଶ୍ରୀକୃଷ୍ଣ, ଆମକୁ ଆସିବାକୁ ପଡ଼ିଲା। ଆଉ ଏଠୁ ତ ଯିବା ଆମେ ନିମାପଡ଼ା ନା କ'ଣ, ଆମେ ନୁହଁ, ତମେମାନେ ତ ଯିବ, ମୁଁ ତ ଯିବି ନାହିଁ। ସେଠି କ'ଣ 3 ଦିନ ଡିକ୍ଲାର ହେଇଛି ହବ ବୋଲି ନା ସେଇ ନାଟକ ତ ହେଇଯାଉ ଆମର। ତେଣୁ ସେଇଥିପାଇଁ କହୁଛି, ଆଜି ହେଉଛି ଆମର କୋଣାର୍କରୁ ବିଦାୟ। ଆଜି ପର୍ଯ୍ୟନ୍ତ ଆମେ କୋଣାର୍କ ସହିତ ଥିଲୁ, ତେଣୁ ଆଜି ବିଦାୟ। ର ର ର, କାନ୍ଦିଲାଣି।
ଆରେ, ଯାତ୍ରା କଥା, ଅନୁଷ୍ଠାନ ଚେଞ୍ଜ ଅଛି, ସମସ୍ତେ ଚେଞ୍ଜ କରିବେ। ଆଜି ଆମେ ଚେଞ୍ଜ କରୁଛୁ, କାଲି ଅନ୍ୟ କଳାକାର ଚେଞ୍ଜ କରିବେ। ଚେଞ୍ଜ ତ ସମସ୍ତେ ରହିଛି, ଆଉ କ'ଣ କରିବା, ସମୟ ଅନୁସାରେ। ଆଉ ସମସ୍ତେ ବଞ୍ଚନ୍ତୁ, ସପରିବାର ବଞ୍ଚନ୍ତୁ, କ'ଣ ଅଛି।
କାନ୍ଦ ମାଡ଼ିବ ନା ନାଇଁ? ଛୁଆଟା କାନ୍ଦୁଛନ୍ତି ଛୁଆ ଗୁଡ଼ାକ। ଏ କଥା କିନ୍ତୁ ମୁଁ ଟେଣ୍ଟ ରୁମ୍ରେ କାହାକୁ କିଛି କହିଲି ନାହିଁ, ସେଇଥିପାଇଁ ଯେ ସବୁ ଛୁଆ ମନ ଦୁଃଖ କରିବେ, ସମସ୍ତେ କାନ୍ଦିବେ। ତେଣୁ ମୁଁ କାହାକୁ କିଛି କହିଲି ନାହିଁ ଏ ବିଷୟରେ। ମୁଁ କହିଲି।
କ୍ୟାମ୍ପରେ ଗଲେ ସବୁ ଜାଣିପାରିବେ। ତେଣୁ ମୁଁ କାହାକୁ କିଛି ନ କହିକି ପଳେଇଲି। ଭାଇ, ଆଇଲ, ଟିକେ ସାଇଡ୍ କର।
କୋଉ ପଟେ ଯିବ? ସାଲେପୁର ଦେଇ ଜଗତପୁର ଫୁଲନଖରା।
ଜଗତପୁର କାହିଁ ଯିବ ବା?
ଆଉ ଛତିଆ ଦେଇ କହୁଛ?
ଛତିଆ ଦେଇ କୋଉଠି ଯିବ? ସିଧା ତ ପାଗାରେ ବାହାରିବ।
ପାଗାରୁ ଯିବା। ଏଇ ନଳା ପୁରା ପାଗା।
ପାଗା।
ପାଗାରୁ ଜଗତପୁର ଆଉ।
ବାସ୍, ଜଗତପୁର ନଖରା, ନଖରାରୁ ନିମାପଡ଼ା, ଆଉ କଣ, ସିଧା ଗୋଟେ ବାଟ ଆଉ।
ଆଉ ସେ ଶାସନ ଦେଇକିରି ପୁଣି ଘରେ ପଳେଇ।
ହଁ।
ରହିଲା ଆଉ।
ଆଉ ଆମର କ୍ୟାମ୍ପ ନାହିଁ ବା?
ଭାଇ, ଆଜି ଶେଷ।
ନାଇଁ।
ନାଇଁ, ଆମର କ୍ୟାମ୍ପ ନାହିଁ।
ଆଉ ସେ ନାଟକ ହବନି କି ସେଠି?
ନିମାପଡ଼ାରେ 3 ଦିନ ହବ।
ନିମାପଡ଼ା ଡିକ୍ଲାର ଦେଇଛନ୍ତି।
ଇଏ ନାଟକ।
ଏଇ ଭାଗ୍ୟ ନାଟକ।
ଭାଗ୍ୟ ନାଟକ।
ହଁ, ଧନ୍ୟବାଦ। ନିମାପଡ଼ାରେ 3 ଦିନ ହବ।
ଛୁଟିରେ ବି ସେଇଆ।
ହେଁ।
ଛୁଟିରେ ବି ସେଇଆ।
ହଁ।
ହଉ।
ପ୍ୟାଣ୍ଡେଲ ଦେଖିବେନି କିଏ କହିଲା?
ପେଣ୍ଡାଲ ଗୋଟାଏ ଦିନ ରହିବ।
ହଁ, ଏଇଆ ହଉଛି କଥା।
କଥା ହଉଛି ସମସ୍ତେ କଳାକାର ଯାତ୍ରା ପାର୍ଟି ଚେଞ୍ଜ କରୁନାହାନ୍ତି। ଆମେ ଗୋଟେ ଦିନ ଅଧିକା ଦିନ ରହିଗଲୁ ଗୋଟେ ଜାଗାରେ।
ଗୋଟେ ଜାଗାରେ। ହଉ, ଭଗବାନ ତାକୁ ଭଲରେ ରଖନ୍ତୁ, ଭଲରେ ଭଲରେ ଯାଅ, ଭଲ ପାର୍ଟି ଚାଲୁ। ଆମେ ତ ଅଛୁ, ଆଉ କଣ କରିବା?
ତୁ ଯିବୁ ନା? ତୁ କୁଆଡେ ଯାଉନୁ ଯେ ମୋ ପାଖକୁ ଯିବୁନି?
ହଁ ବା ଯିବାନି ଦେଖା ହବାନି କଣ?
ହଉ।
ହଉ।
ଚାଲ ଚାଲ, ନମସ୍କାର। ନମସ୍କାର।
ମେନ୍ କଥା ହେଲା, ଆମେ ଦି ଜଣ ଗୋଟେ ସମସ୍କନ୍ଦର ନୁହଁ କି?
ସବୁଆଡ଼େ ତ ସେଇ ଆଲୋଚନା ଆଉ।
ଗୋଟେ ଏଇ ଛୁଆଙ୍କ ସାଙ୍ଗରେ ଆମେ କଣ ଗୋଟେ ଗେଲଥଟା ହେଇପାରିବା, ଗୋଟେ ଖୁସି ମଜା ହେଇପାରିବା? ଆମେ ଦି ଜଣ ଯେତେବେଳେ ଯାହା ଦୁଃଖ ହଉ କି ସୁଖ ହଉ, ନିଜ ଭିତରେ ହଉ, ଆଉ ସବୁ।
ଛାଡ଼।
କଳାକାର ଜୀବନ କଣ ଅଛି ସେଥିରେ? କିଛି ନାହିଁ।
ସେଟା କିଛି ନାହିଁ ଯେ, ସେଠି ବି ସବୁ ଛୁଆ ଗୁରାକ। ସେମାନେ ମୋ ସମାଜକାନ୍ଦର କି? ଆଉ ପ୍ରମିଳା ଆପା ଯିଏ, ସେ ତ ବହୁତ ବଡ଼ ବୟସରେ, ତାଙ୍କ ସହିତ କଣ ଆଉ ଗେଲଥଟା ଖେଳି ହେବ? ଇଏ ଥିଲା।
କାନ୍ଦୁଛୁ କାହିଁକି?
ଏଇଠି ମୁଁ କାନ୍ଦୁଛି।
ଠିକ ଅଛି, ଠିକ ଅଛି, ସବୁ ଠିକ ଅଛି।
ମୁଁ ପେଣ୍ଟ ରୁମରେ କାହାକୁ କିଛି କହିଲିନି ସେଠି, ମୁଁ ଜାଣିଥିଲି ସବୁ କାନ୍ଦିବେ।
ହଁ, କାଇଁ?
ପଳେଇ ଆଇଲି। ଯା ଯା, ଆଉ ପୁଣି କେବେ ଦେଖା ହବ ବଞ୍ଚିଥିଲେ।
ଯା, ତୁମେ ଯା, ଘରକୁ ପଳେଇବ।
ଭୁବନେଶ୍ୱର ଯିବି।
ଭୁବନେଶ୍ୱର ଯିବ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। କିଛି ନା, କିଛି ନାହିଁ, ଯାହା ହେଇଛି ଭଗବାନଙ୍କ ଇଚ୍ଛାରେ ହେଇଛି, ସବୁ ଠିକ ହେଇଛି।
ଛାଡ଼ିକି ଗଲି କାନ୍ଦ।
ଝରଣା ହରିଆଙ୍କୁ କହିଦେବୁ ସବୁ। ମୁଁ କାହାକୁ ଜାଣି ଶୁଣି କହିଲିନି ସବୁ କାନ୍ଦିବେ ବୋଲି, ମୁଁ କାହାକୁ କିଛି କହିଲିନି ହେଲା। ପିଙ୍କି ହେରିକା ସମସ୍ତଙ୍କୁ କହିଦେବୁ ହେଲା। ମୁଁ କହିଲିନି କାହାକୁ, ମୁଁ କହିଲି ସବୁ ଏଇଟା କନ୍ଦା କଟା କରିବେ ପେଣ୍ଟ ରୁମରେ, ମୁଁ ସେଥିପାଇଁ ଚୁପଚାପ ପଳେଇ ଆଇଲି।
ଚାଲ ଚାଲ, ତମର 22, ଆମର 22, ଆଉ କିଛି ନାହିଁ। ଯା ଯାଅ, ଯା ଯା, ହଁ ଯା।
20 ବର୍ଷ ସମ୍ପର୍କ।
ଯାଅ ଯା ଯାଅ, ଯାଅ ଯାଅ।
ଯାଅ, ପୁଣି ଦେଖାହବ ଆଉ।
ହଁ, ଯାତ୍ରା ବାହାରିଲେ ଦେଖା ହବ, କ'ଣ ଅଛି ଏଠି?
ହଁ।
ଆଉ କିଏ ମଜା ଥଟ୍ଟା କରିବ, କିଏ ଆମକୁ ହସେଇବ କିଏ?
କଣ କରିବା ଆଉ? ଯା ଯା, ତୁମେ ଯିବ କେତେବେଳେ, ପାଟି ପଇଲେ ଦେଖା ସାକ୍ଷାତ ହବା ଆଉ, ହେଲା। ଆଉ କହିଦେବୁ ଛୁଆଙ୍କୁ ସବୁ, ହେଲା। ମୁଁ ଜାଣି ଶୁଣି କହିନି ରାତିରେ, ଆଉ ଛୁଆଙ୍କୁ ସବୁ କହିଦେବୁ ଆଉ, ହେଲା।
ସେମାନେ ଭାବୁଛନ୍ତି ତମେ ଆର କ୍ୟାମ୍ପ ଯିବ ନା?
ହଁ, ସମସ୍ତେ ଜାଣିଛନ୍ତି ମୁଁ ଯିବି ଆର କ୍ୟାମ୍ପକୁ, କାରଣ ଆର କ୍ୟାମ୍ପ ଡିକ୍ଲାର ହେଇ 3 ଦିନ ହବ ବୋଲି ମୁଁ ଯିବିନି, ସେଇଥିପାଇଁ ମୁଁ ପଳେଇ ଆଇଲି। ଯା ଯା, ପୁଣି ଦେଖା ହବ। ହଁ, ଯା। ରେ ବାପା।
ଯାଅ ଯାଅ, ହଁ, ଠିକ ଅଛି, ଠିକ ଅଛି, ଚାଲ ଚାଲ। ହଁ, ଯା ଯା, ଆରାମସେ, ସମସ୍ତେ ସମସ୍ତେ ଠିକ ରୁହ, କିଛି ଅସୁବିଧା ନାହିଁ।
କୋଣାର୍କ ସହିତ ଆମର
ଦୀର୍ଘ ଦିନର ସମ୍ପର୍କ।
ଏତିକି ଦିନର ସମ୍ପର୍କ ଥିଲା।
ନିଶ୍ଚିତ ବୋଧେ ଈଶ୍ୱରଙ୍କର ଇଚ୍ଛା ସେୟା ଥିଲା।
ଈଶ୍ୱରଙ୍କ ଇଚ୍ଛା ସେୟା ଥିଲା, ଏତିକି ଦିନର ସମ୍ପର୍କ।
ତେଣୁ ଯେକୌଣସି ମାଧ୍ୟମରେ ହଉ, ଠାକୁରଙ୍କର ଇଚ୍ଛା ହେଇଥିଲା ବୋଧେ। ତେଣୁ ବହୁତ ଦିନ ଗୋଟେ ଜାଗାରେ ରହିଗଲୁ, ସେଇଟା ଟିକେ।
ବହୁତ ଦିନ ରହିଲୁ କଣ, ଏଠି କି ଷ୍ଟାଫ ଚେଞ୍ଜ ବି ହେଲେନି। ସେଇମାନେ ସବୁ ରହିଲେ।
ହଁ ହଁ
ତେଣୁକରି ଗୋଟେ ଅତି ମାନେ ଆପଣାର ପଣ ଆସିଗଲା।
ହଁ, ଗୋଟେ ଟିମ୍ ହେଇକି ରହିଥିଲୁ ବହୁତ ଦିନ ଗୋଟେ।
କିଏ ମଝିରେ ମଝିରେ ଚେଞ୍ଜ ହେଇଯାଇଥାନ୍ତେ, ହଁ, ଅଲଗା ଅଲଗା ଲାଗିଥାନ୍ତା।
ହୁଁ, ହୁଁ।
ଇଏ, ଯୋଉ ଆସିଛନ୍ତି ଏଇ ବର୍ଷ ଆମର ପଙ୍କଜ, ସନମ କି ମାମୁନି, ମାନେ ଏଇ ବର୍ଷ ଆସିଛନ୍ତି, ମାନେ 8 ମାସ ଏଇ 9 ମାସ ଭିତର କଥା।
ହୁଁ ହୁଁ ହଁ, ଯାଅ ଯାଅ ଯାଅ, ଆରାମସେ ଯାଅ।
ତେଣୁକରି ସେମାନେ ଏତେଟା ବୁଝିପାରିବେନି ଏ ଗଭୀରତାକୁ। ଆଉ ଯୋଉମାନେ ଅଛନ୍ତି, ଜିତୁ ବି କାନ୍ଦି ପକେଇଲା ପେଣ୍ଟୁଲ ମୁଁ ତାକୁ କହିକି ଆସିଲି, ମୁଁ କହିଲି ଯାଉଛି।
ମୁଁ କିଛି କାହାକୁ କହିନି।
ନାଇଁ, ମୁଁ ଜିତୁ ଟିକେ ହାଲକା କିରି କହିଲି, ଜିତନ, ମୁଁ ଯାଉଛି। ସିଏ ତା ଆଖି ଚଳଚଳ ହେଇଗଲା, ମୁଁ ପଳେଇ ଆଇଲି ସେଠୁ। କାରଣ ସେଠି ରହିଲେ ରହିହେବନି। ଆଉ ରାତିରେ ବି ମୁଁ ଛୁଆମାନଙ୍କୁ କାହାକୁ କିଛି କହିଲିନି, ସବୁ କାନ୍ଦିଥାନ୍ତେ।
ହଁ, ସିଏ ଗୋଟେ ହେଇଥାନ୍ତା, କିଛି ଦରକାର ନାହିଁ ଆମର, ଆମ ବାଟରେ ଆମେ ରହିଲୁ ଆଉ।
ଜିତୁ କହିଲା ଯେ ଫୋନ କରିବୁ, ଏତିକି ଖାଲି କହିଲା, ମୁଁ ପଳେଇ ଆଇଲି ସେଠୁ।
ଦର୍ଶକ ବହୁତ ପଚାରୁଛନ୍ତି, ଭାଇ, କୋଣାର୍କ ତ ଛାଡ଼ିଲ, କାରଣଟା କୁହ, କାରଣଟା କୁହ, କାରଣଟା କଣ?
କାରଣ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି କାରଣଟା, ତମେ ଆଉ ଅଧିକା ମୁଁ ଆଉ କଣ କହିବି?
ଅଧିକା ମାଜିଲେ କଣ ମିଳିବ?
କଥା ମାଜିଲେ ଲାଭ କଣ ମିଳିବ ଆପଣ ମାନେ?
ତଥାପି ବି ମୁଁ କହିବି, ଆହୁରି ଅଛି କହିବି।
ସମୟ ବହୁତ ଅଛି। ଧୈର୍ଯ୍ୟ ଧରିବାଟା ହଉଛି ମଣିଷର କର୍ତ୍ତବ୍ୟ, ଧୈର୍ଯ୍ୟ।
ସମୟ ଅଛି। ମତେ ବହୁତ ବଡ ବଡ ଲୋକ କହିଛନ୍ତି, ନୀରବ ରହିଯିବାଟା ହଉଛି ସବୁଠାରୁ ଭଲ। ତେଣୁ ମୁଁ ନୀରବ ରହିଛି, ଆଉ କହିବି କେବେ। କିନ୍ତୁ ଆଜି ହେଉଛି ଆମର କେତେ ତାରିଖ ଆଜି? ଆଜି ଜୁନ 8 ତାରିଖ। ଆଜି ଆମେ କୋଣାର୍କରୁ ବିଦାୟ ନେଲି, ନେଇକି ଆସିଲୁ।
12 ତାରିଖ ନେଇଥାନ୍ତୁ ଆଉ 13 ତାରିଖ, 8 ତାରିଖ।
13 ତାରିଖ ପାର୍ଟି ଛୁଟି ହବ, କିନ୍ତୁ ଆମେ ଆଜି ପଳେଇ ଆଇଲୁ। ସେ ଆଉ 2ଟା କ୍ୟାମ୍ପ ଯୋଉ ଅଛି, ସେ ନାଟକ କରିଦେବେ ବୋଲି ଆମକୁ ଟିକେ ଖବର ପହଞ୍ଚି, ତେଣୁ ଆମେ ପଳେଇ ଆସିଲୁ। ଆଉ କିଛି କହିପାରିବିନି। ପୁଣି ନୂଆ ଅନୁଷ୍ଠାନ, ନୂଆ ବନ୍ଧୁ, ନୂଆ ସାଙ୍ଗ, ସେମାନଙ୍କ ସହିତ ପୁଣି
ମିଶିବା, ଦର୍ଶକଙ୍କର ଭଲ ପାଇବା, ନାଟକ କେମିତି ହବ, କଣ କିସ କରିବା, ସେ କ୍ଷେତ୍ରରେ ଆଗେଇବା।
ଆଉ ଯୋଉ ଦର୍ଶକମାନେ ଆମକୁ ଏତେ ଭଲ ପାଇବା ଦଉଥିଲେ, କୋଣାର୍କରେ ଏତେ ଭଲ ପାଉଥିଲେ, ଏତିକି ଖାଲି ଆଶା କରିବି, ଆମେ ଯୋଉ ଯାଉଛୁ ସୂର୍ଯ୍ୟବଂଶୀ ଅପେରା, ସୂର୍ଯ୍ୟବଂଶୀ ଯାଉଛୁ, ସେଠି ବି ସେମିତି ଭଲ ପାଇବା ଦେବେ।
ନିଶ୍ଚିତ ଭାବରେ ଦର୍ଶକଙ୍କର ଭଲ ପାଇବା ରହିବ ବୋଲି ଆଶା ରଖିଛେ।
ତେଣୁ ପାନ ଖଣ୍ଡେ ନଳିନୀ ଦେଇଗଲା।
ପାନ ତ ଆମେ କେତେବେଳେ ଖାଏନି, ଖଣ୍ଡେ ଅଧେ ଖାଇ, ଆଜି ଟିକେ ଖାଇ ଦେଇଛି। ନଳିନୀ ଆଣି ପାଟିରେ ପୁରେଇ ଦେଇଗଲା ପାନ ଖଣ୍ଡେ। ଆଉ କଣ କହିବି ଆଉ, ସମୟ ସବୁ ଠିକ ଅଛି। ଦୀର୍ଘ ଦିନ ପରେ ଛାଡ଼ିଲୁ କୋଣାର୍କ, ଆଉ ଏଇଟା ହଉଛି କଥା। ଆଉ ଆଗରୁ ବି ମଝିରେ ଛାଡ଼ିଥିଲୁ ଥରେ, ଆଗରୁ ବି ଥରେ ଛାଡ଼ିଥିଲୁ, ପୁଣି ଫେରିଥିଲୁ। ତେଣୁ ସମସ୍ତେ ବି ବର୍ଷ ବର୍ଷ ଯାଇଥିଲେ, ବର୍ତ୍ତମାନ ଯାଉଛୁ, ଆଉ କଣ ଅଛି? ସେ ତ ଯାତ୍ରା କରିବ ଆଉ ଖାଲି ପ୍ଲାଟଫର୍ମ ଏକା, ସବୁ କିଛି ଖାଲି ନାଁ ଚେଞ୍ଜ, ମଞ୍ଚ ସମାନ। ସେଠି ପୁଣି ଗୋଟେ ନୂଆ ଘର, ନୂଆ ଜାଗା ସବୁ ତିଆରି କରିବାକୁ ପଡ଼ିବ ଆଉ।
ତ ଯୋଉଦିନ ପୁଅକୁ ଫାଷ୍ଟ ହଷ୍ଟେଲରେ ଛାଡ଼ିଥିଲି, ସେଦିନ ମୁଁ କାନ୍ଦିଥିଲି ଏତିକି ଜୋରେ ଭେ ବାଜି, ମାନେ ପୁଅଟାକୁ ଛାଡ଼ିକି ଆଇଲି ହଷ୍ଟେଲରେ, ସେଦିନ କାନ୍ଦିଥିଲି ବହୁତ ଜୋରେ। ଆଉ ଆଜି ନଳିନୀ, ମୁଁ ତ କାନ୍ଦି ପକେଇଲି ଆଗ, ସିଏ ବି ରହିପାରିଲାନି, ସିଏ ବି ଭେ ବାଜିଲା। ଆଉ ତେଣୁ
ଘର କରିକି ରାଗ ରୁଷା ମାନ ଅଭିମାନ ସବୁବେଳେ ଲାଗି ରହେ, ସେମିତି ବି ଟିକେ ଟିକେ।
ଘର ଲୋକଙ୍କ ସହିତ ଆମର ସାକ୍ଷାତ କେତେ ସମୟ?
କେତେ ସମୟ?
କେତେ ଦିନ?
ଆମେ ଏଇଠି
ଆମେ ଏଇ ଛୁଟିରେ ଯୋଉ ଯାଉ କେତେ ଦିନ ଏଠି ସେଠି ଏଠି ସେଠି, ଘର ଲୋକଙ୍କ ସହିତ କେତେ ସମୟ ସାକ୍ଷାତ? ନିଜ ମାନେ ଜନ୍ମ କଲା ପୁଅ ସହିତ ବି ଆମର ବେଶୀ ମାନେ ଇଏ ନାହିଁ।
ଏତେ ଦିନ ଆମେ କୋଣାର୍କ ରହିଲୁ, ତା ଭିତରେ କଣ ଆମର ମାନ ଅଭିମାନ ରାଗ ରୁଷା ହେଇନି? ସମସ୍ତଙ୍କ ସହିତ ହେଇଛି, ହେଲେ ସେ ମାନେ କ୍ଷଣିକ ପାଇଁ କାହା ସହିତ କେମିତି ହେଇଥିବ, ପୁଣି ସାଙ୍ଗେ ସାଙ୍ଗେ ଆମେ ମିଶିଯାଉ।
ଆମର ଏଠି ତ କାହା ସହିତ ଆମର ମାନ ଅଭିମାନ ନାହିଁ।
ନା।
ଏତେ ବର୍ଷ ରହିଲା ଭିତରେ କାହାରି ସହିତ ମାନ ଅଭିମାନ ନାହିଁ। ଏଇ ବର୍ଷ ହେଇଛି ମାନ ଅଭିମାନ।
ଏଇ ବର୍ଷ ହେଇଛି।
ହେଇଛି ନୁହଁ, କରେଇ ଦିଆଯାଇଛି।
କରେଇ ଦେଲେ। କରେଇ ଦେଲେ ସେମିତି।
ମାନ ଅଭିମାନ ଆଉ
ନହେଲେ କିଛି ହେଇନଥାନ୍ତା। କାହିଁ ଏତେ ଦିନ ହେଲା ହେଇନଥିଲା, ଏ ବର୍ଷ କାହିଁକି ହେଲା?
ସେଇ
ତେଣୁ କାହାର କାହାର ନିଜର ସ୍ୱାର୍ଥ।
ସେ ଯାହା ବି ହଉ, ସେ ସବୁ ତ ଆମେ ପଛରେ ପକେଇ ଆଜି
ସମୟ ଆସିଲେ ହଁ କହିବା ଦେଖିବା।
ତ ସବୁ ଦର୍ଶକ ମାନେ ପଚାରୁଥିଲେ, ଜାଣିପାରୁନାହାନ୍ତି ଆମେ ଛାଡ଼ିଲୁ କି ଛାଡ଼ିନୁ।
ମତେ ଆସି ମେକଅପ୍ ରୁମରେ କହିଲେ, ଭାଇ, ତମେ ପରା କୋଣାର୍କ ଛାଡ଼ି ଦେଇଛ ଆଜି। ମୁଁ କହିଲି, ଛାଡ଼ି ଦେଇଛ କଣ, ଆମର ପୁରା ରଜ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଅଛି, ଆମେ ରଜ ପର୍ଯ୍ୟନ୍ତ ଯାତ୍ରା କରିବା, ତାପରେ ନୂଆ ପାର୍ଟି ଯିବା ନା ଆଉ।
ଆମର ଜୁନ 13 ଯାଏ ହଉଛି ରହିବା କଥା। ଛାଡ଼ିଲୁ ଆଜି, ଆଜିଠାରୁ କୋଣାର୍କ ବାଏ ବାଏ। ତେଣୁ ସୂର୍ଯ୍ୟବଂଶୀ ଆମର ନୂଆ ଅନୁଷ୍ଠାନ, ତାକୁ ଆପଣେଇବା।
ନୂଆ ଜାଗା ଦେଖିବା।
ଜଗନ୍ନାଥ ଭରସା।
କେମିତି ଦର୍ଶକଙ୍କର ଭଲ ପାଇବା ମିଳୁଛି। ନାଟକ ସବୁ ପରେ ନାଟକ ଯଦି ଭଲ ହୁଏ, ଦର୍ଶକଙ୍କ ଭଲ ପାଇବା ନିଶ୍ଚୟ ମିଳିବ।
ଆଉ ଦର୍ଶକମାନେ ଭଲ ପାଇବା ରହିଲେ ନାଟକ ନିଶ୍ଚିନ୍ତ ଭାବରେ ଭଲ ହବ। ତେଣୁ କୋଣାର୍କରେ ତ କେବେ ନାଟକ ଖରାପ ଆମେ କରିନୁ କି ଏମିତି ଖରାପ ନାଟକ ଆମ ଭାବୁଡ଼ିରେ ପଡ଼ିନି।
ନାଟକ କଥା ସେମିତି ତ କହିହବନି,
କେତେବେଳେ କ'ଣ ହବ, କୋଉ ନାଟକ ହଁ।
ଯୋଉ ସାର୍ ମାନେ ବି ନାଟକ କରନ୍ତି, କେହି ଚାହାନ୍ତି କି କାହା ନାଟକ ଖରାପ ହେଇଯାଉ ନା କଳାକାର ଚାହାନ୍ତି ମୁଁ ଖରାପ କରେ, କେହି ସେଟାକୁ ହୁଏନି କେବେ ବି। ସମୟ ଅନୁସାରେ ଯେମିତି ନାଟକ ହବା କଥା ହେଇଥିଲା, ବହୁତ ଦିନ ସବୁ ନାଟକ କଲୁ।
ମୁଁ କାହାକୁ କିଛି ନ କହି ପଳେଇ ଆସିଥିଲି, କିନ୍ତୁ ବାଟରେ ଭେଟ ହେଇଗଲେ ସବୁ।
ଏଇ ସୋନା ବବୁଲୁ, ସୋନା ବବୁଲୁ ସହିତ
ଭେଟ ହେଇଗଲେ ମୁଁ ଆଉ ମାନେ ନ ଓହ୍ଲେଇକି ଆଉ ରହିପାରିଲିନି ଗାଡ଼ିରେ ମୁଁ ନା।
ତାପରେ ପରେ ନଳିନୀ ପହଞ୍ଚିଗଲା ଆଉ।
ଟିକେ ଓହ୍ଲେଇ ପଡ଼ିଆ ଯାହା ବି ହେଲେ। ଯାଉ, ସେ ସବୁବେଳେ ଦେଖା ହେଇଗଲା, ଟିକେ ଭଲ ଲାଗିଲା। ମୁଁ ଭାବିଲି ଦେଖା ହେଇପାରିବନି ବୋଲି, ଆଉ ପୁଣି ଦେଖା ହବ କେତେବେଳେ, କିନ୍ତୁ ଆଜି ଦିନଟା ପାଇଁ ଏଇଟା ଗୋଟେ ଦେଖା ହେଇଗଲା।
ହଉ, ଠିକ ଅଛି।
ଆଉ ବିଶେଷ କିଛି କହୁନି, ତେଣୁ ଏତିକିରେ ରହୁଛି।
କୋଣାର୍କ ପାର୍ଟି ପାଇଁ ବୋଧେ ଏଇଟା ଶେଷ ଭିଡ଼ିଓ।
କୋଣାର୍କ ପାର୍ଟି ପାଇଁ ଏଇଟା ଶେଷ ଭିଡ଼ିଓ। ଆଉ ପାଇବେନି ନଳିନୀ ମିଟୁନକୁ ଏକାଠି କି ଆଉ ପାଇବେନି ରତି ମିଟୁନକୁ କୋଣାର୍କରେ। ପୁଣି କେବେ କୋଉଠି ଦେଖାହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।